ନନା କଣ କହିକି ଗଲେ? ଇଲୋ, ତୁ ସେଥିରୁ କଣ ପାଇବୁ କହିଲୁ? ସେଇଠି ତୁ ଆମର ହିରୋଇନ ହବୁ, ଟିଭିରେ ବାହାରିବୁ, ମୁଁ ତତେ ଆଗ ଦେଖିବି। ହେଲୋ ବୁଢୀ, ଆଲୋ ତୁ କଣ ମତେ ଏକା ଦେଖିବୁ ନା କଣ? ଆଉ କଣ ବା? ମତେ ବା ସାରା ଓଡିଶା ଲୋକ ଦେଖିବେ। ଆଉ ଏଠି ମୁଁ ନା ଯେତେବେଳେ ହିରୋଇନ ହେଇକି ବାହାରିପାରିବି, କେତେ ଲୋକ ଲମ୍ବା ଲାଇନ ଲଗେଇବେ, କେତେ ଲୋକ ସେଲଫି ନେବେ, କେତେ ଅଟୋଗ୍ରାଫ ନେବେ ଜାଣିଛୁ? ଧୀରେ ଧୀରେ ହିରୋଇନ ହେବେ। ସିଦ୍ଧାନ୍ତ, ମିହିର ଦାସ, ବିଜୟ ମହାନ୍ତି, ଆଶିରାମ ପଣ୍ଡା, ସମସ୍ତଙ୍କ ସାଙ୍ଗରେ ମୋ ଉପରେ ତ ବଡ ହିରୋଇନ ହେଇଯିବି ଆଉ।
ଠାରୁ ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଛି ଯାତ୍ରା ମହାକୁମ୍ଭ ଖଣ୍ଡଗିରି ମେଳା, ଯେଉଁଥିରେ ଯାତ୍ରାପାର୍ଟି, ଅନେକ ଯାତ୍ରାପାର୍ଟି ଆସି ଏଥିରେ ନିଜର ଯାତ୍ରାର ପତିଆରା ଦେଖାଉଛନ୍ତି ଏବଂ
ସଂସାର ଶିଖାଅ। କିଛି ନହେଲେ ମୁଁ ଯେତେବେଳେ ଠାକୁର ପୂଜା କରୁଛି, ସେମାନେ ମୋ ପାଖରେ ଉପସ୍ଥିତ।
ଯାତ୍ରା କଳାକାର ଦୀର୍ଘ କରୋନାର ଦୀର୍ଘ 2 ବର୍ଷ ପରେ ସେମାନେ ମଞ୍ଚସ୍ଥ ହେବେ, ପୁଣି ନୂଆ ନାଟକ ହେବ, ସେମାନେ ପୁଣି ଖଣ୍ଡଗିରି ମେଳାକୁ ଆସିବେ, ଏହାର ଆଶ୍ୱାସନା ତାଙ୍କ ପାଖରେ ନଥିଲା। କିନ୍ତୁ ଏ ବର୍ଷ କରୋନା କଟକଣା ପରେ ସେମାନେ ପୁଣି ଯାତ୍ରାକୁ ଫେରିଛନ୍ତି, ଖଣ୍ଡଗିରି ମେଳାକୁ ଫେରିଛନ୍ତି, ଯେଉଁଠି ଯାତ୍ରା କରୁଛନ୍ତି। ଆମ ପାଖରେ ଦୀର୍ଘ 15 ବର୍ଷ ଧରି କଳାକାର ଜୀବନ ବିତାଉଥିବା ଜଣେ ମ୍ୟାଡ଼ାମ ଆମ ପାଖରେ ଅଛନ୍ତି, କଳାକାର ଅଛନ୍ତି, ତାଙ୍କଠୁ ବୁଝିବା। ଆଜି ସ୍ୱର୍ଣ୍ଣ ମନ୍ଦିରର ପ୍ରଥମ ନାଟକ ଖଣ୍ଡଗିରି ଠାରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆଜି ପ୍ରଥମ ନାଟକରେ କ'ଣ କହିବେ ମ୍ୟାଡ଼ାମ ଆଜି?
ଆମର ପ୍ରଥମ ନାଟକ ହେଲା ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବେ ରାଣୀ ପଣ୍ଡା। ଏଇଟା ରାନୀ ଅପା ଉପରେ ଲେଖା ହେଇଛି, ତାଙ୍କ ଜୀବନ କାହାଣୀ ଉପରେ ନାଟକଟି ହେଇଛି। ଆଉ
କ'ଣ କହିବେ ମ୍ୟାଡ଼ାମ, ଏ କେତେ ବର୍ଷ ହେଲାଣି ଆପଣଙ୍କର ଅଭିଜ୍ଞତାରେ ଯାତ୍ରା ଲାଇଫ୍?
ମୋ ଲାଇଫ୍ ହେଲା 17 ବର୍ଷ ହେଲାଣି। ପ୍ରଥମେ ମୁଁ ଧଉଳି ପାର୍ଟିରେ ଥିଲି, ସେତେବେଳେ ମୁଁ ସିଙ୍ଗର ଭାବରେ ପୋଷ୍ଟ ହେଇଥିଲି, ତାପରେ ଆଙ୍କରିଂ କଲି, ତାପରେ ଆର୍ଟିଷ୍ଟ ଭାବରେ ପୋଷ୍ଟ ହେଇଛି।
ଆଜିର ଯାତ୍ରାରେ ଆପଣଙ୍କର ଭୂମିକା କ'ଣ ଅଛି ଆଉ ନାଟକରେ ଆପଣଙ୍କର ଯୋଉ କିରଦାର କ'ଣ ଅଛି ଆପଣ?
ଆଜିର ନାଟକରେ ମୁଁ ଗୋଟେ ଭଉଣୀ ଅଭିନୟରେ ରୋଲ୍ କରୁଛି, ଆଉ ରାନୀ ଅପା ମୋ ଭାଇକି ଭଲ ପାଉଛନ୍ତି, ଆଉ ସେଇ ଅଭିନୟ କରୁଛି। ଆଉ
ଯାତ୍ରାରୁ ପଦିଏ ସଂଳାପ, ଆଜିର ଯାତ୍ରାରୁ ପଦିଏ ସଂଳାପ।
100 ଟଙ୍କା ଦେବେ ମ୍ୟାଡ଼ାମ? ମାତ୍ର 100 ଟଙ୍କା ମାଗିନଥାନ୍ତି। ସେ ଶୈତାନଟା ମୋ ଇଜ୍ଜତ ନେଲା ତ ନେଲା, ମୋ ପାଖରେ ଯେତେ ଯାହା ଥିଲା ସବୁ ନେଇଗଲା। ଏମିତିକି ମୋ ବାପା ଦେଇଥିବା ମୋ ବୋଉର ସୁନା ମୁଦିଟାକୁ ବି ନେଇଗଲା। ନେଇଯାଉ, ମୋର ବା ଆଉ କ'ଣ ହବ? ମୁଁ ଆଉ କେଉଁ ମୋ ବୋଉର ଝିଅ ହେଇ ରହିଲି ନା ଯେଉଁ ମାମୁଁକୁ ବାପା ବୋଲି ଡାକୁଥିଲି ତାଙ୍କର ଭାଣିଜୀ ହେଇ ରହିଲି? ପ୍ଲିଜ୍ ମ୍ୟାଡ଼ାମ୍, ମୋତେ 100 ଟଙ୍କା ଦିଅନ୍ତୁ। ସେ ଟଙ୍କା ମୁଁ ଆଉ ଫେରେଇବିନି ମ୍ୟାଡ଼ାମ୍। କେମିତି ଫେରେଇବି ଯେ, ମୁଁ ତ ମରି ଯାଇଥିବି ନା।
ଯାତ୍ରା ଜୀବନରେ ରାତିରେ ଯାତ୍ରା କରିବା ବହୁତ କଷ୍ଟ ହୁଏ ମ୍ୟାଡ଼ାମ।
ଆଜ୍ଞା।
ବହୁତ କଷ୍ଟ ହୁଏ, ତାକୁ କେମିତି ସହିକି ଯାତ୍ରା କରନ୍ତି ପ୍ରତିଦିନ ରାତିରେ?
ସେଇଟା ତ ଆମର ଅଭ୍ୟାସରେ ପଡ଼ିଗଲାଣି, କଷ୍ଟ ହେଉଛି ଆଉ କ'ଣ କରିବା, ଅଭ୍ୟାସ ହେଇଗଲାଣି।
ଅଭିନୟ କଲାବେଳେ, ଯାତ୍ରାରେ ଆପଣ ଅଭିନୟ କଲାବେଳେ ନିଜେ ମନୋରଞ୍ଜନ ହେଉଛନ୍ତି, ତା ସହିତ ଯାତ୍ରାରେ ଅଭିନୟ କଲା ଦର୍ଶକ ବି ମନୋରଞ୍ଜନ କରୁଛନ୍ତି। ଦର୍ଶକଙ୍କ ବିଷୟରେ କ'ଣ କହିବେ ଆଜିର ଯାତ୍ରା ପାଇଁ?
ଦର୍ଶକ ଆମ ଭଗବାନ। ଦର୍ଶକ ନଥିଲେ ଯାତ୍ରା ଆମକୁ କରିବାକୁ ଭଲ ଲାଗେ ନା। ଆଉ ଦର୍ଶକ ଯେତେ ହୋ ହେବେ ଆମକୁ ସେତେ ମଜା ଲାଗେ କରିବା ପାଇଁ। ଦର୍ଶକକୁ ନେଇକି ଆମେ, ଆମକୁ ନେଇକି ଦର୍ଶକ ନୁହଁ। ଦର୍ଶକ ଯେତେ ଆମକୁ କୋଅପରେଟିଭ କରିବେ ଆମେ ସେତେ ଉପରକୁ ଯିବୁ। ଆଉ
ନାଟକରେ ଜୀବନ୍ତ ଅଭିନୟ ଆପଣ କରନ୍ତି, ଆପଣଙ୍କୁ ତାଳି ବି ଏଇଠି ମିଳେ ଆଉ ଗାଳି ବି ଏଇଠି ମିଳେ। ସବୁଠାରୁ ଭଲ ଡାଇଲଗ ଯେଉଁଟା ମାନେ ଅତି ପ୍ରିୟ ଡାଇଲଗ ମାଧ୍ୟମରେ ଲୋକ ଆପଣଙ୍କୁ ମନେ ରଖିଛନ୍ତି, ସେ ଡାଇଲଗଟି କ'ଣ ଯେଉଁଟା ଆପଣଙ୍କ ମନକୁ ବେଶୀ ଛୁଇଁଛି?
ମୁଁ କହିବି ଇନ୍ଦ୍ରଭୁବନ ପାର୍ଟିର ଗୋଟେ ନାଟକ ଭାଇ ଭଉଣୀର ନୂଆ କାହାଣୀ, ସେଇ ନାଟକରୁ ମୁଁ ପଦେ ଡାଇଲଗ କହୁଛି। ବାବୁ, ସତ କହୁଛନ୍ତି ବାବୁ, ଆପଣ ମୋତେ କାମ ଦେବେ? ବାବୁ, ମୁଁ ଆପଣଙ୍କ ଘରେ ସବୁ କାମ କରିଦେବି, ରୋଷେଇ କରିଦେବି, ବାସନ ମାଜିଦେବି, ଲୁଗା ସଫା କରିଦେବି, ସେଥିପାଇଁ ଦରମା ନେବିନି ବାବୁ। ପେଟ ଗଣ୍ଡେ ଖାଇବି ଆଉ ଦେହ ଖଣ୍ଡେ ପିନ୍ଧିବି। ସତରେ ଆପଣ ମୋତେ କାମ ଦେବେ?
ଇଏ ଥିଲା ଆପଣଙ୍କର ଫେଭରାଇଟ୍ ଡାଇଲଗ ନାହିଁ, ଯାହାକୁ ନେଇକି ଲୋକ ଆପଣଙ୍କୁ ଅଭିନୟର ଯାଦୁ ଦେଖିଥିଲେ ଓ ତାପରେ ଆପଣଙ୍କୁ ଲୋକ ଚିହ୍ନିଥିଲେ।
ଏ ପାର୍ଟିର ଗୋଟେ ନାଟକ ଆମର ଅଛି, ଏତେ ଦୁଃଖ କାହିଁ ଦେଲୁ ଦୈବ, ସେଇ ନାଟକର ଗୋଟାଏ ପଦ ମୁଁ ଖାଲି କହୁଛି। ଅଜବ ଏ ଦୁନିଆ, କେତେ ବଦଳି ଯାଇଛି ଏ ଦୁନିଆ। ଏଠି ମନ୍ଦିର ଖାଲି, ମଦ ଦୋକାନ ଭିଡ଼, ଆଉ ସବୁଠୁ ବେଶୀ ଭିଡ଼ ଏଇ ମଶାଣି। 24 ଘଣ୍ଟାରେ 64 ଶବକୁ ଏ ଜୁଇ ଏଇ ଖୁଞ୍ଚା କାଠିରେ ଖେଞ୍ଚି ଖେଞ୍ଚି ଦାହ କଲା ପରେ ବି ଏ ହାତକୁ ଫୁର୍ସତ ନାହିଁ। କେତେ ମରୁଛନ୍ତି, କେତେ ଜଳୁଛନ୍ତି, ହେଲେ ମୂର୍ଖ ମଣିଷ ତଥାପି ବୁଝିପାରୁନି।
ସେ ଜାଣିପାରୁନି ସମୟ ଆସିବ, ଖଣ୍ଡି ଖଣ୍ଡି ପଞ୍ଜରା କାଠିକୁ ଶ୍ୱାନ ଶୃଗାଳ ବାଣ୍ଟି ଖାଇବେ। ଗଲାବେଳେ ଖାଲି ଖାଲି ଯିବ, ଆଉ ମଲା ପରେ ଘରର ଘରଣୀ ଭୂତ ବୋଲି କହି ଦେହ କିଳିବ। ହେ ମଣିଷ, ତୁ ବୁଝି ଯା ରେ ମଣିଷ, ତୁ ବୁଝି ଯା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।